ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମେ ମାସରେ ବିଛା ରାଶିର ଫଳାଫଳ କ'ଣ ରହିବ। ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଏ ମାସରେ ଜାଣିବା ଏବଂ ଫଳାଫଳ ଗୁଡ଼ିକ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ମାସ ଆରମ୍ଭରୁ ରବି ଆପଣଙ୍କର ଷଷ୍ଠ ସ୍ଥାନରେ ମେଷ ରାଶିରେ ଉଚ୍ଚ ସ୍ଥାନରେ ସଞ୍ଚରଣ କରିବେ ଏବଂ 14 ତାରିଖ ଦିନଠାରୁ ସେ ଆପଣଙ୍କର ସପ୍ତମ ସ୍ଥାନ ବୃଷ ରାଶିରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ମେଷ ରାଶିରେ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ, 9 ତାରିଖ ଦିନଠାରୁ ବୃଷ ରାଶିରେ ସପ୍ତମ ସ୍ଥାନରେ ସଞ୍ଚରଣ କରିବେ ଏବଂ 24 ତାରିଖ ଦିନଠାରୁ ଅଷ୍ଟମ ସ୍ଥାନ ନିଜ ସ୍ୱସ୍ଥାନରେ ସେ ସଞ୍ଚରଣ କରିବେ। ବୃହସ୍ପତି ଶନି ପ୍ରାୟତଃ ଆପଣଙ୍କ ରାଶିଠାରୁ ତୃତୀୟ ସ୍ଥାନ ମକର ରାଶିରେ ସଞ୍ଚରଣ କରିବେ। ମାସ ସାରା ଶନିଦେବ 11 ତାରିଖରୁ ବକ୍ରି ହେବେ, ବୃହସ୍ପତି 14 ତାରିଖ ଦିନଠାରୁ ବକ୍ରି ହେବେ। ମଙ୍ଗଳଙ୍କର ସ୍ଥିତି ଯଦି ଦେଖିବା, ମଙ୍ଗଳ ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ମକର ରାଶିରେ ରହିବେ, 5 ତାରିଖ ଦିନଠାରୁ କୁମ୍ଭ ରାଶି ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ପ୍ରାୟତଃ ମାସ ସାରା ନିଜ ସ୍ୱ ରାଶି ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ରାହୁ କେତୁ ପୂର୍ବ ମାସ ଭଳି ଏ ମାସରେ ମଧ୍ୟ ରାହୁ ମିଥୁନ ରାଶି ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ, କେତୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି। ଏବେ ଆସନ୍ତୁ ଫଳାଫଳ ଉପରେ ଆଲୋଚନା କରିବା। ଏ ମାସଟି ଆପଣଙ୍କ ପାଇଁ ବହୁତ ଦିଗରୁ ଶୁଭଫଳ ରହିଛି, ତେଣୁ ନିଜର ପରିଶ୍ରମ ଜାରି ରଖିବେ, ନିଜର ଚେଷ୍ଟା ଜାରି ରଖିବେ ଏବଂ ଉଦ୍ୟମ ଯେମିତି କରିବେ ସେ ଅନୁସାରେ ଆପଣଙ୍କୁ ସଫଳତା ଅନେକ ଦିଗରୁ ମଧ୍ୟ ରହିଛି। ସର୍ବପ୍ରଥମେ ସଫଳତା ପାଇବାକୁ ହେଲେ ନିଜ ଉପରେ ଅଧିକ ବିଶ୍ୱାସ ରଖିବାକୁ ପଡ଼ିବ ଏବଂ ନିଜ କାର୍ଯ୍ୟ ପ୍ରତି ଯେତେ ସମର୍ପଣ ଭାବନା ଆପଣଙ୍କର ରହିବ ସେତେ ଆପଣଙ୍କୁ ସଫଳତା ମିଳିବ ବା ସେତେ ଉଚ୍ଚ ଉଚ୍ଚକୁ ଯିବେ। ଏବଂ ଯେଉଁ କାମରେ ଆପଣଙ୍କର ମନ ଲାଗୁନାହିଁ ବା ଯେଉଁ କାମରେ ଆପଣଙ୍କର ଇଣ୍ଟରେଷ୍ଟ ନାହିଁ, ଜୋର ଜବରଦସ୍ତ ସେ କାର୍ଯ୍ୟ କରନ୍ତୁ ନାହିଁ। କେବେ ବି ଜୀବନରେ ସେ କାମ ଆପଣଙ୍କୁ ବେନିଫିଟ୍ ଦେବ ନାହିଁ। ଯେଉଁ କାମ ଆପଣଙ୍କୁ ଆତ୍ମାରୁ ଶାନ୍ତି ଦେଉଛି, ଯେଉଁ କାମରେ ଆପଣ ଖୁସି ହେଉଛନ୍ତି ବା ଯେଉଁ କାମ କରିବା ପାଇଁ ଆପଣଙ୍କର ଆଗ୍ରହ ରହିଛି, ସେ କାମ ପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ। ସେ କାମ ହୁଏତ ସବୁ ସମୟରେ ମିଳି ନପାରେ, କିନ୍ତୁ ଏମିତି ଆସିବ ସମୟ ଯେ ଯଦି ସେ କାର୍ଯ୍ୟ ଗୁଡ଼ିକ ଆପଣ ପ୍ରତ୍ୟେକ ଦିନ ଅଳ୍ପ ଅଳ୍ପ କରିଚାଲିବେ ଏବଂ ଦିନ ଆସିବ ସେ କାମ ଆପଣଙ୍କ ସପକ୍ଷରେ ସମସ୍ତ ଯିବ ଏବଂ ସେ କାମରୁ ହିଁ ଆପଣଙ୍କୁ ଅନେକ ସଫଳତା ଗୁଡ଼ିକ ନିଶ୍ଚିତ ପକ୍ଷେ ରହିଛି। ତେଣୁ ଅଧିକ ଷ୍ଟ୍ରେସ୍ରେ ରହି କୌଣସି କାମ କରନ୍ତୁ ନାହିଁ। କାମରୁ ନେଗେଟିଭିଟି ମଧ୍ୟ ରହିଛି, କାରଣ ଶରୀର ଉପରେ ମଧ୍ୟ ଏହାର ଅନେକ ପ୍ରଭାବ ମଧ୍ୟ ରହିଛି। ତେଣୁ ମନକୁ ଯେତେ ଆନନ୍ଦିତ କରି କାର୍ଯ୍ୟ କରିବେ ଏବଂ ଯେଉଁ କାର୍ଯ୍ୟରେ ଆପଣଙ୍କର ଆଗ୍ରହ ରହିଛି, ଇଚ୍ଛା ରହିଛି, ସେ କାର୍ଯ୍ୟ କରନ୍ତୁ, ନିଶ୍ଚିତ ପ୍ରକାରେ ଆପଣଙ୍କୁ ସଫଳତା ମିଳିବ। ଭଗବାନ ହାତ ଦେଇଛନ୍ତି ମାନେ ନିଶ୍ଚିତ ପ୍ରକାରେ ଅନ୍ନଟିଏ ମଧ୍ୟ ଯୋଗାଡ଼ କରିଛନ୍ତି। ତେଣୁ ହାତ ଯେପର୍ଯ୍ୟନ୍ତ ରହିଛି ସେ ପର୍ଯ୍ୟନ୍ତ ମଧ୍ୟ ଭାତ ମୁଠେ ଆମକୁ ନିଶ୍ଚିତ ପ୍ରକାରେ ମିଳିବ। ଦର୍ଶକ ବନ୍ଧୁ, ଏ ମାସରେ ଆପଣଙ୍କର ମନର ଭାବନା ବିଭିନ୍ନ ପ୍ରକାରର ରହିବ ଏବଂ ରାଶିକୁ ପ୍ରାୟତଃ ତିନି ଗୋଟି ଗ୍ରହଙ୍କର ପ୍ରଭାବ ରହିବ, ଶୁକ୍ର, ବୁଧ, ରବିଙ୍କର ପ୍ରଭାବ ରହିବ, ଯାହାଫଳରେ ଆପଣଙ୍କର ଆତ୍ମବିଶ୍ୱାସ ଅନେକ ବୃଦ୍ଧି ହେବ ଏବଂ ସମୟ ସମୟ ମଧ୍ୟ ରୋମାଣ୍ଟିକ ଭାବନା ଆପଣଙ୍କ ମନରେ ଆସିବ ଏବଂ ବୁଦ୍ଧି ମଧ୍ୟ ବିଚକ୍ଷଣ ହେବାର ମଧ୍ୟ ଯୋଗ ରହିଛି ଏବଂ ଯାହାଫଳରେ ଆପଣ ନିଜର ବୁଦ୍ଧିକୁ ଉତ୍ତମ ମାର୍ଗରେ ଏ ମାସରେ ଖଟେଇବେ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ତେଣୁ ମାଇଣ୍ଡକୁ ପ୍ରପର ୟୁଟିଲାଇଜ୍ କରନ୍ତୁ ଏବଂ ଯେଉଁ କ୍ଷେତ୍ରରେ ଆପଣଙ୍କର ଦକ୍ଷତା ରହିଛି ସେ କ୍ଷେତ୍ରରେ କାର୍ଯ୍ୟ ଗୁଡ଼ିକ କରନ୍ତୁ ଏବଂ ନିଜ ଦକ୍ଷତାକୁ ପ୍ରତିପାଦନ କରନ୍ତୁ ଏବଂ ସେଲ୍ଫ କନଫିଡେନ୍ସକୁ ଜାଗ୍ରତ କରନ୍ତୁ। ନିଶ୍ଚିତ ପ୍ରକାରେ ଆପଣ ସଫଳତା ଅର୍ଜନ କରିବେ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି ତୃତୀୟ ଭାବ ସାହସ ପରାକ୍ରମ ଭାବ 5 ତାରିଖ ପରଠାରୁ ପାପକର୍ତ୍ତରୀ ଯୋଗରେ ରହୁଛି। ତେଣୁ ଉଦ୍ୟମ ଯେମିତି ହାନି ନ ହୁଏ, ଯେମିତି ଉଦ୍ୟମ ଅଧିକ ରହେ ଏବଂ କନଫିଡେନ୍ସ ଲେବୁଲ୍ ଯେମିତି ଅଧିକ ରହିବ। ସବୁବେଳେ କନଫିଡେନ୍ସ ଲେବୁଲ୍ କେବେ ଲୁଜ୍ କରିବା ପାଇଁ ଚେଷ୍ଟା କରିବେ ନାହିଁ। ଯେମିତି ବିପରୀତ ପରିସ୍ଥିତି ଆସୁନା କାହିଁକି, ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଡ଼ିବ ଏବଂ ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ। ଯେଉଁ ଲୋକ ବିପରୀତ ପରିସ୍ଥିତିରେ ପ୍ରତ୍ୟେକ କାର୍ଯ୍ୟ କରେ ଏବଂ କଠିନ ପରିସ୍ଥିତିର ସମ୍ମୁଖୀନ ହୁଏ, ସେ ବ୍ୟକ୍ତି ସଫଳତା ନିଶ୍ଚିତ ପ୍ରକାରେ ଜୀବନରେ ପାଏ ଏବଂ ଯେଉଁ ବ୍ୟକ୍ତି ହାରିଯାଏ, ପଛକୁ ଫେରିଆସେ, ସେ ବ୍ୟକ୍ତି ଜୀବନରେ ସଫଳତା ନଥାଏ, କାରଣ ସଂଘର୍ଷ କରିବା ସେ କ'ଣ ଶିଖିଲା ନାହିଁ। ଦର୍ଶକ ବନ୍ଧୁ, ତୃତୀୟ ଭାବ ଯେହେତୁ ପାପକର୍ତ୍ତରୀ ଯୋଗରେ ରହୁଛି, ତେଣୁ ଆପଣଙ୍କ ମନରେ ଆତ୍ମବିଶ୍ୱାସ ଯେତେ ଅଧିକ ରହିବ, ଆପଣଙ୍କ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଫାଇଦା ରହିବ। ପ୍ରଥମ କଥା ହେଉଛି ରବି ପ୍ରାୟତଃ ଆପଣଙ୍କ ରାଶି ଅନୁଯାୟୀ ବହୁତ ଭଲ ସ୍ଥିତିରେ ରହୁଛନ୍ତି। ଷଷ୍ଠ ସ୍ଥାନ ରହିବେ, ସପ୍ତମ ସ୍ଥାନ ରହିବେ। ଷଷ୍ଠ ସ୍ଥାନ ମେଷ ଘରରେ ସେ ଉଚ୍ଚସ୍ଥ ହୁଅନ୍ତି। ତେଣୁ କର୍ମମୟ ଜୀବନ ପାଇଁ ମଧ୍ୟ ଭଲ ରହିବ ଏବଂ ବ୍ୟବସାୟ ବାଣିଜ୍ୟ ପାଇଁ ମଧ୍ୟ ଏ ମାସରେ ଭଲ ରହିଛି। ଆସନ୍ତୁ ସେ ବିଷୟରେ ସମ୍ପୂର୍ଣ୍ଣ ରୂପେ ଜାଣିବା। ଦର୍ଶକ ବନ୍ଧୁ, ଧନ ଆୟ, ଚାକିରି, ବ୍ୟବସାୟର ସ୍ଥିତି କ'ଣ ରହିଛି ଯଦି ଦେଖିବା, ଧନ ଭାବର ଗ୍ରହ ବୃହସ୍ପତି ପ୍ରାୟତଃ 14 ତାରିଖ ଦିନଠାରୁ ତୃତୀୟ ଭାବରେ ବକ୍ରି ହେବେ ଏବଂ ଆପଣଙ୍କର ପଞ୍ଚମାଧିପତି ଗ୍ରହ ହେଉଛନ୍ତି ମଧ୍ୟ ବୃହସ୍ପତି। ତେଣୁ ଏ ଯେଉଁ ବକ୍ରି ହେବେ, ଅର୍ଥାତ୍ 14 ତାରିଖ ଦିନଠାରୁ ଆପଣଙ୍କର ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ପରିଲକ୍ଷିତ ହେବାର ଯୋଗ ରହିବ, କାରଣ ବୃହସ୍ପତିଙ୍କ ପାଖରେ ଅଧିକ ଉର୍ଜା ଆସିବ ଏବଂ ଅଧିକ ବୃହସ୍ପତି ବଳବାନ ହେବେ ନୀଚ ରାଶିରେ ବକ୍ରି ହୋଇ। କିନ୍ତୁ ଯାହା ବି ମୁଁ କହିଲି, ଆପଣଙ୍କୁ ପ୍ରପର ପ୍ଲାନିଂ କରି, ପ୍ରପର ବୁଦ୍ଧି ଖଟାଇ ପ୍ରତ୍ୟେକ କାର୍ଯ୍ୟ ଯଦି କରିବେ ଏବଂ ସେଲ୍ଫ କନଫିଡେନ୍ସକୁ କେବେ ବି ଲୁଜ୍ କରିବେ ନାହିଁ, ତାହେଲେ ଆପଣ ସଫଳ ହେବେ। ଏବଂ ଏ ସମୟ ମଧ୍ୟ କର୍ମମୟ ଜୀବନରେ କିଛି ଆପଣଙ୍କୁ ପରିବର୍ତ୍ତନ ହେବାର ଯୋଗ ଗୁଡ଼ିଏ ରହିଛି। ତେଣୁ ଯଦି ପରିବର୍ତ୍ତନ ଆପଣଙ୍କ ସପକ୍ଷରେ ଯାଉଛି, ତାହେଲେ ପରିବର୍ତ୍ତନ କରିବେ, ନହେଲେ ଅଯଥା ଏ ସମୟ କେବେ ଆପଣ କେବେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସେ ଦିଗରେ ନିଅନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଯେହେତୁ ଧନାଧିପତି ଏବଂ ଏକାଦଶ ଭାବର ଗ୍ରହ ବୁଧଙ୍କର ଯୋଗ ହେଉଛି ଏବଂ ବୁଧ ମଧ୍ୟ ବ୍ୟବସାୟ ବାଣିଜ୍ୟ ଭାବରେ 9 ତାରିଖ ଠାରୁ ରହିବେ, ତେଣୁ 9 ତାରିଖରୁ 24 ତାରିଖ ଗୋଟେ ଭଲ ସମୟ ରହିବ। ଏହି ସମୟରେ ଆପଣ କୌଣସି ନୂତନ ପ୍ଲାନିଂ କରନ୍ତୁ, ତାହା ବ୍ୟବସାୟ ବାଣିଜ୍ୟ ହେଉ ବା କର୍ମମୟ ଜୀବନ ହେଉ ବା ଚାକିରି କ୍ଷେତ୍ର ହେଉ, ଯେକୌଣସି ସେଲ୍ଫ କିଛି କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟରେ ଯଦି ସେଇ ସମୟ ଆପଣ ପ୍ରପର ୟୁଟିଲାଇଜ୍ କରିବେ, ନିଶ୍ଚିତ ପ୍ରକାର ସେ ସମୟ ଆପଣଙ୍କୁ କିଛି ଲାଭଦାୟକ ହେବ ଏବଂ ଲାଭ ମଧ୍ୟ ପ୍ରଦାନ କରିବ। ଏବଂ ଦର୍ଶକ ବନ୍ଧୁ, ଆପଣଙ୍କର ଏ ମାସରେ ଆର୍ଥିକ ସ୍ଥିତି ପ୍ରାୟତଃ ଭଲ ରହିବ। ଗୋଟେ ନିଶ୍ଚିତ ପ୍ରକାର ଆର୍ଥିକ ସ୍ଥିତି ଏତେ ଖରାପ ହେବ ନାହିଁ, କାରଣ ଧନ ଆୟର ସ୍ଥିତି ପ୍ରାୟତଃ ଭଲ ରହୁଛି ଏବଂ ଆକସ୍ମିକ ରୋଜଗାରର କିଛି ଯୋଗ ମଧ୍ୟ ରହୁଥିବାରୁ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ତେଣୁ ବ୍ୟବସାୟୀ ବନ୍ଧୁମାନେ ଯଦି ଆପଣ କିଛି ଅଧିକ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି ବା କିଛି ପ୍ଲାନିଂ ପ୍ରୋଗ୍ରାମ କରିବାକୁ ଚାହୁଁଛନ୍ତି ବ୍ୟବସାୟରେ କିଛି ଉନ୍ନତି ପ୍ରଗତି କରିବା ପାଇଁ, 9 ତାରିଖରୁ 24 ତାରିଖ ବହୁତ ଭଲ ବେଟର ସମୟ ରହିବ। ଏହି ସମୟରେ କିଛି ପ୍ଲାନ୍ ପ୍ରୋଗ୍ରାମ କରନ୍ତୁ, କିଛି ନୂତନ ଇନଭେଷ୍ଟମେଣ୍ଟ ଇତ୍ୟାଦି କରନ୍ତୁ, ଆପଣଙ୍କୁ ନିଶ୍ଚିତ ପ୍ରକାରେ ସୁଫଳ ଦେବ। ଲକ୍ଷ୍ମୀ ନାରାୟଣ ଯୋଗ ରହୁଛି ଏବଂ ବୁଧ ଶୁକ୍ରଙ୍କର ଯୋଗ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଅନେକ ଶୁଭ ଫଳ ଦିଏ ଏବଂ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ମଧ୍ୟ ରହୁଛି। ତେଣୁ ଧୈର୍ଯ୍ୟ ରଖି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ। ଆପଣ ନିଶ୍ଚିତ ପ୍ରକାର ଏଇ ମାସରେ ଏଇ ଯେଉଁ ତାରିଖ ଭିତର ସମୟ ରହିଲା, ଏହା ଆପଣଙ୍କ ପାଇଁ ଭଲ ରହିବ। ତେଣୁ ଏ ସମୟରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ପାର୍ଟନରସିପ୍ରେ ମଧ୍ୟ ଆପଣଙ୍କର ସଫଳତା ରହିଛି, କିନ୍ତୁ ମଙ୍ଗଳ ରବିଙ୍କର ସ୍ଥିତି ଯେହେତୁ ରହିବ ସପ୍ତମରେ, ମଙ୍ଗଳଙ୍କର ଦୃଷ୍ଟି ପ୍ରଭାବ ରହିବ। 14 ତାରିଖ ପରଠାରୁ ରବିଙ୍କର ସ୍ଥିତି ରହୁଛି। ତେଣୁ ଗୋଟେ ସାମଞ୍ଜସ୍ୟ ରକ୍ଷା କରି ପ୍ରତ୍ୟେକ କାର୍ଯ୍ୟ କରିବେ। ନିଜର ପାର୍ଟନରଙ୍କର କଥା ମଧ୍ୟ ବୁଝିବାକୁ ପଡ଼ିବ ଏବଂ ପ୍ରପର ଅଣ୍ଡରଷ୍ଟାଣ୍ଡିଂ ରହିଲେ ଆପଣ ନିଶ୍ଚିତ ପ୍ରକାର ଏ ମାସରେ ସଫଳ ହେବେ। ଏବଂ ଏଇ ଯେଉଁ ସମୟ ରହିବ, ସରକାରୀ ଚାକିରି କ୍ଷେତ୍ରରେ ଅନେକ ଗୁଡ଼ିଏ ସଫଳତା ରହିଛି। ରବିଙ୍କର ସ୍ଥିତି ପ୍ରାୟତଃ ଅତି ଉତ୍ତମ ରହୁଛି। ତେଣୁ ଚାକିରି କ୍ଷେତ୍ରରେ ପ୍ରଥମ 10 ଦିନ ପର୍ଯ୍ୟନ୍ତ କିଛି ସଂଘର୍ଷର ସ୍ଥିତି ଉପୁଜିପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ନିଶ୍ଚିତ ପ୍ରକାରେ ଗ୍ରହଙ୍କର ଯେଉଁ ପରିବର୍ତ୍ତନ ରହୁଛି, ସେ ପରିବର୍ତ୍ତନ ଆପଣଙ୍କୁ କର୍ମମୟ ଜୀବନ, ଚାକିରି କ୍ଷେତ୍ରରେ ଅନେକ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। କିନ୍ତୁ ଗୋଟେ କଥା ହେଉଛି, 11 ତାରିଖ ଠାରୁ ଶନିଦେବ ମଧ୍ୟ ବକ୍ରି ହେଉଛନ୍ତି। ତେଣୁ ଶନିଦେବ ଯେତେବେଳେ ବକ୍ରି ହେଉଛନ୍ତି, ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଭାଗ୍ୟ କ୍ଷେତ୍ରକୁ ସେ ପ୍ରଭାବିତ କରୁଛନ୍ତି ଏବଂ ଆପଣଙ୍କର ବୁଦ୍ଧିକୁ ବା ପଞ୍ଚମ ଭାବକୁ ମଧ୍ୟ ପ୍ରଭାବିତ କରୁଛନ୍ତି। ତେଣୁ ପ୍ରତ୍ୟେକ କାର୍ଯ୍ୟରେ କିଛି କିଛି ସେ ବିଳମ୍ବ କରିବେ, ଡିଲେ କରିବେ। ତେଣୁ ଭାଗ୍ୟ ଭରସାରେ ଆପଣ କୌଣସି କାର୍ଯ୍ୟ କେବେ କରିବେ ନାହିଁ। ଯଦି ଭାଗ୍ୟ ଭରସାରେ ବସିଯିବେ, ଆପଣଙ୍କର କାର୍ଯ୍ୟ ହାନି ହେବ। ତେଣୁ କାର୍ଯ୍ୟ ଆପଣ କରିଚାଲନ୍ତୁ, ଭାଗ୍ୟ ଅଟୋମେଟିକାଲି ଆପଣଙ୍କ ସପକ୍ଷରେ ଏ ମାସରେ ରହିବ। ଦର୍ଶକ ବନ୍ଧୁ, ଏଇ ମାସରେ ଯଦି ଆପଣ ଋଣ ନେବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଋଣ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ରହିଛି। ଏବଂ ସେୟାର ମାର୍କେଟ କ୍ଷେତ୍ରରେ ଯଦି ଆପଣ କିଛି ବିନିଯୋଗ କରିବାକୁ ଚାହୁଁଛନ୍ତି ବା ସେ କ୍ଷେତ୍ରରେ କିଛି ଆଶା ରଖିଛନ୍ତି, ତାହେଲେ 9 ତାରିଖରୁ 24 ତାରିଖ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ତତ୍ପରେ ଯେଉଁ ତାରିଖ ଗୁଡ଼ିକ ରହୁଛି, ଦେଖି ଚାହିଁ ଆପଣ ପ୍ରତ୍ୟେକ କାର୍ଯ୍ୟ କରିବେ। ତେଣୁ ସେୟାର ମାର୍କେଟ କ୍ଷେତ୍ରରେ ଦେଖି ଚାହିଁ ଆପଣ ନିବେଶ କରିବେ। ଦର୍ଶକ ବନ୍ଧୁ, ଯେଉଁମାନେ ବିଶେଷ କରି ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟ କରିବେ ଏ ମାସରେ ବା କରୁଛନ୍ତି, ମେଡ଼ିକାଲ କ୍ଷେତ୍ରରେ କିଛି କାର୍ଯ୍ୟ କରୁଛନ୍ତି, ମ୍ୟାନେଜମେଣ୍ଟ ଲାଇନରେ ରହିଛନ୍ତି, ଇଲେକ୍ଟ୍ରୋନିକ୍ ସମ୍ବନ୍ଧିତ କିଛି କାର୍ଯ୍ୟ କରୁଛନ୍ତି, ଅଗ୍ନି ସମ୍ବନ୍ଧୀୟ କିଛି କାର୍ଯ୍ୟ, ଭିଜୁଆଲ ମିଡ଼ିଆରେ ରହିଛନ୍ତି, ମିଲିଟାରୀ ପୋଲିସ ସର୍ଜନ ଅଛନ୍ତି, କେମିଷ୍ଟ୍ରି ଅଛନ୍ତି, କୁକିଂରେ ଅଛନ୍ତି, ବେକିଂ, ମିଲ୍ ଫ୍ୟାକ୍ଟରୀ, ବିଶେଷ କରି ହିଟ୍ ଏନର୍ଜିର ଯେଉଁ ମିଲ୍ ଫ୍ୟାକ୍ଟରୀ ଗୁଡ଼ିକ ରହିଛି, ମେଟାଲ ସମ୍ବନ୍ଧୀୟ କିଛି କାର୍ଯ୍ୟ, outsourcing, engineering, IT sector, internet, social ମିଡ଼ିଆରେ ଯେଉଁମାନେ କାମ କରୁଛନ୍ତି ସେମାନଙ୍କର କିଛି ବୃଦ୍ଧି ମଧ୍ୟ ରହିଛି। ଏବଂ ବ୍ୟବସାୟ ବାଣିଜ୍ୟ ଯଦି ଦେଖିବା, ବିଶେଷ କରି ଖାଦ୍ୟ ପଦାର୍ଥର ବ୍ୟବସାୟ, ଆପଣଙ୍କର ସପିଂ, ଅନଲାଇନ୍ ସପିଂ, କାରଣ ବୁଧ ରହୁଛନ୍ତି ଆପଣଙ୍କର ସପ୍ତମ ସ୍ଥାନରେ ଏବଂ ଶୁକ୍ର ମଧ୍ୟ ସପ୍ତମ ସ୍ଥାନରେ ରହୁଛନ୍ତି। ତେଣୁ ପୋଷାକ ସମ୍ବନ୍ଧୀୟ କିଛି କାର୍ଯ୍ୟ, book printing, news paper, magazine, chemical ଏବଂ ସୁଇଟ୍ ମେକିଂ, ଯେଉଁମାନେ ମିଠା ସମ୍ବନ୍ଧୀୟ କିଛି କାର୍ଯ୍ୟ କରିବେ, ଆୟୁର୍ବେଦିକ ସମ୍ପର୍କୀୟ କାର୍ଯ୍ୟ, ଅର୍ଣ୍ଣାମେଣ୍ଟ ଏବଂ କସ୍ମେଟିକ୍ କ୍ଷେତ୍ରରେ ବୃଦ୍ଧି ହେବାର କିଛି ଯୋଗ ରହିଛି। ଏବଂ ଏଇ ମାସରେ ସେ ସମ୍ବନ୍ଧୀୟ ଯଦି ଆପଣ କିଛି କାର୍ଯ୍ୟ କରିବେ, ସେଥିରେ ଆପଣଙ୍କୁ ଅଳ୍ପ ବହୁତ ନିଶ୍ଚିତ ପ୍ରକାରେ ଶୁଭଫଳ ଗୁଡ଼ିକ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ତେଣୁ ଏ ମାସଟି କର୍ମମୟ ଜୀବନ ଭଲ ରହିବ। ପ୍ରାରମ୍ଭିକ ପର୍ଯ୍ୟାୟରେ କିଛି ଛୋଟମୋଟ ସଂଘର୍ଷ ରହିବ, କିନ୍ତୁ ତତ୍ପରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର ସ୍ଥିତି କିପରି ରହିବ। ଶିକ୍ଷାର ସ୍ଥିତି ଯଦି ଦେଖିବା, ପ୍ରାୟତଃ ପଞ୍ଚମାଧିପତି 14 ତାରିଖ ଦିନଠାରୁ ବକ୍ରି ହେଉଛନ୍ତି। ବୁଧଙ୍କର ସ୍ଥିତି ବି 9 ତାରିଖ ଠାରୁ ବହୁତ ଉତ୍ତମ ରହୁଛି। ତେଣୁ 9 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ବା ମାସ ଶେଷ ପର୍ଯ୍ୟନ୍ତ ଭଲ ରହିବ ଶିକ୍ଷା କ୍ଷେତ୍ର। ତେଣୁ ଆପଣ ପ୍ରତ୍ୟେକ କ୍ଷେତ୍ରରେ ପରିଶ୍ରମ ଜାରି ରଖନ୍ତୁ। ଯେଉଁମାନେ ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, ପ୍ରାୟତଃ ମାସ ଶେଷ ସପ୍ତାହ ଠାରୁ ଆପଣଙ୍କ ପାଇଁ ଭଲ ରହିବ ସମୟ। ଏବଂ ଯେଉଁମାନେ ଏ ସମୟରେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମଧ୍ୟମ ଧରଣର ଶୁଭଫଳ ରହିଛି। ତେଣୁ ଆପଣ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ କରନ୍ତୁ ଏବଂ ପରିଶ୍ରମ ଗୁଡ଼ିକ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆମେ ଦେଖିବା, ବିଶେଷ କରି ଯେଉଁମାନେ ଅଧିକ ସେଲ୍ଫ କନଫିଡେନ୍ସ ରଖିବେ, ଅଳସୁଆ ପଣକୁ ଛାଡ଼ି ଯେଉଁମାନେ କାର୍ଯ୍ୟ କରିବେ, ସେ କ୍ଷେତ୍ରରେ ନିଶ୍ଚିତ ପ୍ରକାରେ ଶିକ୍ଷା ତାଙ୍କର ଭଲ ରହିବ। ଏବଂ ଶିକ୍ଷା କ୍ଷେତ୍ରରେ ଯଦି ଆପଣ ଏ ମାସରେ ଅଧିକ ମାନ ବୃଦ୍ଧି କରିବାକୁ ଚାହୁଁଛନ୍ତି, ଆପଣ ଠିକ୍ ସମୟରେ ଠିକ୍ ପଢ଼ାପଢ଼ି କରନ୍ତୁ। ତାର କାରଣ ହେଉଛି, ଯଦି ଆମେ ଦେଖିବା, ବୃହସ୍ପତି ହେଉଛନ୍ତି ପଞ୍ଚମାଧିପତି। ସେ ଯଦି ବା ବକ୍ରି ହେବେ 14 ତାରିଖ ଠାରୁ ଆପଣଙ୍କୁ ଶୁଭ ଫଳ ଦେବେ, କିନ୍ତୁ ଗୋଟେ ପାପ କର୍ତ୍ତରୀ ଯୋଗରେ ରହିବେ। ତେଣୁ କିଛି କିଛି କ୍ଷେତ୍ରରେ ଆପଣଙ୍କର ସଂଘର୍ଷର ସ୍ଥିତି ରହିବ। ତେଣୁ ଆପଣ ନିଜ ଭିତରେ କନଫିଡେନ୍ସ ଲେବୁଲ୍ ବୃଦ୍ଧି କରି ଏବଂ ଅଳସୁଆମି ଛାଡ଼ି କାର୍ଯ୍ୟଗୁଡ଼ିକ କରନ୍ତୁ, ସଫଳ ହେବେ। ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ଛାତି ଏବଂ ପେଟରେ କିଛି ଛୋଟମୋଟ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ବ୍ଲଡ଼ ପ୍ରେସର କିଛି ବୃଦ୍ଧି ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଟିକେ ସେଥିପ୍ରତି ସତର୍କ ହେବେ। ଯେଉଁମାନେ ବୟସ୍କ ବ୍ୟକ୍ତିମାନେ ରହିଛନ୍ତି, ଗର୍ଭସ୍ଥ ମହିଳାମାନଙ୍କର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଅନୁକୂଳ ରହିଲେ ମଧ୍ୟ ଆପଣ ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ। ଏବଂ ଯେଉଁମାନେ ଗର୍ଭ ଧାରଣ କରିବାକୁ ଚାହୁଁଛନ୍ତି, ଏ ସମୟ ମଧ୍ୟ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିବ। ତେଣୁ ନିଜର ଶରୀର ମଧ୍ୟ ଆପଣ ଯତ୍ନ ନେବେ ଏବଂ ବେଳେବେଳେ କିଛି ମାନସିକ ଟେନସନ୍ ମଧ୍ୟ ଏ ମାସରେ ସମୟ ସମୟ ବୃଦ୍ଧି ହୋଇପାରେ। ଦର୍ଶକ ବନ୍ଧୁ, ବିବାହ, ଦାମ୍ପତ୍ୟ ଏବଂ ଭଲ ପାଇବାର ସ୍ଥିତି ଯଦି ଦେଖିବା, ଯଦି ବା ବିବାହର ଯୋଗ ଗୁଡ଼ିକ ରହିଛି, ବୃହସ୍ପତି ତୃତୀୟ ରହି ସପ୍ତମ ଭାବଙ୍କୁ ତାଙ୍କର ଦୃଷ୍ଟି ପ୍ରଭାବ ରହିଛି। ଗୁରୁ ସ୍ଥିତି ନଥିଲେ ମଧ୍ୟ ବିବାହ ଯୋଗ ରହିଛି, କିନ୍ତୁ ଏବେ ଲକଡାଉନର ସ୍ଥିତି ପ୍ରାୟତଃ ଚାଲି ରହିଛି ଏବଂ ସରକାରଙ୍କର ତରଫରୁ କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାରେ ରହିଛି କିଛି ପ୍ରତିବନ୍ଧକ ରହିଛି। ଯଦି ପ୍ରତିବନ୍ଧକ ଉଠିଯାଏ, ତାହେଲେ ବିବାହ କ୍ଷେତ୍ରରେ ଅନେକ ଯୋଗ ଥିବାରୁ ଆପଣ ନିଶ୍ଚିତ ପ୍ରକାରେ ସେ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଦାମ୍ପତ୍ୟ ଜୀବନ ପ୍ରାୟତଃ ମିକ୍ସିଂ ଲାଇଫ୍ ରହିବ ଏ ମାସରେ। ମାସର ପ୍ରଥମାର୍ଦ୍ଧ ପ୍ରାୟତଃ ଅନେକ ସୁଖ ଆପଣଙ୍କୁ ଦାମ୍ପତ୍ୟ ଜୀବନରେ ଦେବ। ମାସର ଦ୍ୱିତୀୟାର୍ଦ୍ଧରେ କିଛି ମନୋମାଳିନ୍ୟ ବା କଥା କଟାକଟି କିଛି ହେବାର ସମ୍ଭାବନା ରହିଥିବାରୁ ଜୀବନସାଥୀ ପ୍ରତି ବିଶ୍ୱାସ ଭାଜନ ହେବେ, ତାଙ୍କ କଥାକୁ ବୁଝିବା ପାଇଁ ଚେଷ୍ଟା କରିବେ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ ଯଦି ଦେଖିବା, କିଛି ନୂତନ ରିଲେସନସିପ୍ ଏ ସମୟରେ ମଧ୍ୟ ସୃଷ୍ଟି ହେବାର ଯୋଗ ଗୁଡ଼ିକ ରହିଛି ଏବଂ ସମୟ ସମୟ କିଛି ବାଦ ବିବାଦ ମଧ୍ୟ ଛୋଟମୋଟ କିଛି ଉପୁଜିପାରେ, ଯାହାର ମାସର ଦ୍ୱିତୀୟାର୍ଦ୍ଧରେ। ତେଣୁ ପ୍ରପର ଅଣ୍ଡରଷ୍ଟାଣ୍ଡିଂ ଯଦି ରହିବ, ବହୁତ ଭଲ ରହିବ। ମୋଟାମୋଟି ଭାବେ ଲଭ୍ର ସ୍ଥିତି ମଧ୍ୟ ଭଲ ରହିବ। ଦର୍ଶକ ବନ୍ଧୁ, ଏ ମାସରେ ଯଦି ଆପଣ କିଛି ଭୂମି ସମ୍ବନ୍ଧୀୟ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ଯାନବାହନ ସମ୍ବନ୍ଧୀୟ କିଛି କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ପ୍ରକାରେ ଗ୍ରହଙ୍କର ସ୍ଥିତି ଯାହା ବି ରହିଛି ଆପଣଙ୍କ ସପକ୍ଷରେ ଯିବ। ତେଣୁ ଆପଣ ସେ କ୍ଷେତ୍ରରେ କାର୍ଯ୍ୟଗୁଡ଼ିକ କରନ୍ତୁ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ମାଆଙ୍କର ସ୍ୱାସ୍ଥ୍ୟର କିଛି ଆପଣ ଯତ୍ନ ନେବେ, ପିତାଙ୍କର ସ୍ୱାସ୍ଥ୍ୟର କିଛି ଯତ୍ନ ନେବେ। ସମୟ ସମୟ ପାରିବାରିକ ଜୀବନରେ କିଛି ଅଶାନ୍ତି ବୃଦ୍ଧି ହେବାର ଯୋଗ ରହିଛି।
ତେଣୁ ଆପଣ ପ୍ରତ୍ୟେକ କାର୍ଯ୍ୟ ଯେଉଁ କରିବେ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ, ପରିବାର ସହିତ ମିଶିକରି ସେ ନିଷ୍ପତ୍ତି ଗୁଡ଼ିକ ନେଲେ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ। ଏ ଦର୍ଶକ ବନ୍ଧୁ, ଭାଗ୍ୟ ଭରସାରେ ଏ ମାସରେ ବସିବେ ନାହିଁ, କାରଣ ଶନିଙ୍କର ବକ୍ରି ଦୃଷ୍ଟି ପ୍ରଭାବ ପଡ଼ୁଥିବାରୁ ପ୍ରତ୍ୟେକ କ୍ଷେତ୍ରରେ ଛୋଟ ମୋଟ କିଛି ବିଳମ୍ବିତ ହୋଇପାରେ। ତେଣୁ ଆପଣ କାର୍ଯ୍ୟ ଗୁଡ଼ିକ କରିଚାଲନ୍ତୁ, ଅଟୋମେଟିକାଲି ଆପଣଙ୍କର ଭାଗ୍ୟ ଆପଣଙ୍କର ସପକ୍ଷରେ ରହିବ। ଦର୍ଶକ ବନ୍ଧୁ, ଏ ମାସଟି ଆପଣଙ୍କ ପାଇଁ ଅନେକ ଦିଗରୁ ଶୁଭଫଳ ରହିଛି। ତେଣୁ ଆପଣଙ୍କୁ ଏ ମାସରେ ପ୍ରତ୍ୟେକ କାର୍ଯ୍ୟ କଲା ପୂର୍ବରୁ ଭାବି ଚିନ୍ତି ସେଲ୍ଫ କନଫିଡେନ୍ସ ବୃଦ୍ଧି କରି ପ୍ରତ୍ୟେକ କାର୍ଯ୍ୟ କରିବେ ଏବଂ ଯେଉଁ କାର୍ଯ୍ୟରେ ଆପଣଙ୍କର ବହୁତ ମନ ଲାଗୁଛି ସେ କାର୍ଯ୍ୟ ଯଦି କରିବେ, ଆପଣ ସଫଳତା ନିଶ୍ଚିତ ପ୍ରକାରେ ଅର୍ଜନ କରିବେ। ଦର୍ଶକ ବନ୍ଧୁ, ଏ ମାସରେ ଆପଣ କେବଳ ଯଦି ଦେଖିବା ତାହେଲେ ପ୍ରତ୍ୟେକ ଦିନ ଓଁ ଗଂ ଗଣପତାୟ ନମ ଏ ମନ୍ତ୍ର ପାଠ କରନ୍ତୁ। ସ୍ନାନ ପରେ ସୂର୍ଯ୍ୟ ପୂଜା କରି ବା ସୂର୍ଯ୍ୟ ଉପାସନା କରି ସୂର୍ଯ୍ୟଙ୍କୁ ତମ୍ବା ଢାଳରେ ଜଳ ଦେଇ ନିଶ୍ଚିତ ପ୍ରକାରେ ଆପଣଙ୍କର ଛୋଟ ମୋଟ ସମସ୍ୟା ଯେଉଁ ଲାଗି ରହିଛି ନିଶ୍ଚିତ ପ୍ରକାରେ ଦୂରୀଭୂତ ହେବ। ଆପଣ ନିଶ୍ଚିତ ପ୍ରକାରେ କାର୍ଯ୍ୟକ୍ଷେତ୍ରରେ, ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆଜି ପାଇଁ ଏତିକି। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।